ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବିନା ପିଆଜ ରସୁଣ ଭେଜ୍ ବିରିୟାନି। ଆପଣ ସଂକ୍ରାନ୍ତି ଓ ଗୁରୁବାର ଏନି ଟାଇମ୍ରେ ବନେଇ ଖାଇପାରିବେ। ବହୁତ ଲୋ ବଜେଟ୍ରେ ହେଇଛି, ଆରାମସେ କରିପାରିବେ। ଭେଜ୍ ବିରିୟାନି ବନେଇବା ପାଇଁ ଫାଷ୍ଟ ଆମେ ନେବା ପରିବା ଆଉ କିଛି ସୋୟାବିନ୍। ଫାଷ୍ଟ ଆମେ ସୋୟାବିନ୍କୁ ଗରମ ପାଣିରେ ବସାଇଦେବା। 5-10 ମିନିଟ୍ ଲାଗିବ ଆକୁ। ବସାଇଲା ପରେ ଟିକେ ଫୁଟିଗଲା ପରେ ଆକୁ କାଢ଼ିବା। କାଢ଼ିକି ଭଲସେ ଛାଣିଦେଲା ପରେ ନେକ୍ସଟ ପ୍ରୋସିଜର୍ କାମ ଦେବ। ଦେଖନ୍ତୁ, ବସାଇ ଦେଇଛି। 5-10 ମିନିଟ୍ ପରେ ଅଟୋମେଟିକାଲି ହେଲା। ଏବେ ମସଲା ରେଡ଼ି କରୁଛି। ଅଦା ଆଉ ଲଙ୍କା ଛେଚା ହେବ, ଆଉ କିଛି ପଡ଼ିବନି ଆ ଦେହରେ। ଏବେ ପରିବା ପାଇଁ ନେଇଛି ଆଳୁ, କ୍ୟାପ୍ସିକମ୍, ଗାଜର, ବିଟ୍ ଆଉ କିଛି ଟମାଟୋ। ଫାଷ୍ଟ ତେଲ ଗରମ କରିବି। ତେଲ ଗରମ କରିସାରିଲା ପରେ ଫାଷ୍ଟ ତରକାରୀ ପାଇଁ ମସଲା ରେଡ଼ି କରିବା। ପ୍ରଥମେ ଚିନି ଟିକେ ପକାଇବି ଫ୍ଲେଭର୍ ପାଇଁ ଆଉ କଲର୍ ପାଇଁ। ତାପରେ ଅଦା ଲଙ୍କା ଛେଚିକି ରଖିଥିଲି, ତାକୁ ପକାଇଛି। ତାକୁ ଭଲସେ ଭାଜିଦେଲା ପରେ ଭଲସେ ଭାଜିଦେବା, କାରଣ ଏଇ ଗୋଟିଏ ହିଁ ଆମ ପାଇଁ ମସଲା ଆଉ ବହୁତ ହି ଟେଷ୍ଟ ବାସ୍ନା ହେବ। କୌଣସି ପ୍ରକାର ପିଆଜ, ଅଦା, ରସୁଣ ପେଷ୍ଟ କିଛି ବି ଦରକାର ନାହିଁ। ଆଉ ଏତେ ଲୋ କଷ୍ଟ ହେଇପାରିବ ଯେ ଆପଣ ଥରେ ବନାଇଲେ ନେକ୍ସଟ ଟାଇମ୍ ବାର ବାର କରିକି ଖାଇବେ। ବହୁତ ବଢ଼ିଆ ସେ ହେଇଛି। ଏବଂ ତେଜପତ୍ର ପକାଇବା। ତେଜପତ୍ର ପରେ ଟମାଟୋ ପକାଇବା। ଟମାଟୋ ପକାଇକି ଭଲସେ ତାକୁ ଖରକିଦେବା। ଆ ଦେହରେ କେବଳ ମସଲା ହେଉଛି ଜିରା ଗୁଣ୍ଡ 1 ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ। ଅଳ୍ପ ଅଳ୍ପ ପକାଇବା ରିକ୍ୱାରମେଣ୍ଟ ନେଇକି। ଏଠି ମୁଁ 4 ଜଣଙ୍କ ପାଇଁ ବନେଇଥିଲି, ତ ସେଥିପାଇଁ ମୁଁ ଏଠି 2 ଚାମଚ ଟିକେ ବଡ଼ ସାଇଜ୍ ନେଇଛି। ଆପଣ ରିକ୍ୱାରମେଣ୍ଟ ଅନୁସାରେ ନେଇପାରିବେ। ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ବାସ୍ ସେତିକିରେ ଗୋଳା ହେବ। ଭଲସେ ହେଇଗଲା ପରେ ଟିକେ ସମୟ ଲାଗିବ, 5 ମିନିଟ୍ ଖଣ୍ଡେ ଲାଗିବ। ତ ଭଲସେ କଷିଦେବା। କଷିବାର କିଛି ସମୟ ପରେ ଆଳୁ ଯେଉଁ ଧୋଇକି କାଟିକି ରଖିଛେ ଟିକେ ବଡ଼ ସାଇଜ୍ କରିକି, ତାକୁ ଆମେ ପକେଇକି ଆ ଦେହରେ କଷିବା। ଆକୁ ଆଳୁକୁ ପକାଇ ସାରିଲା ପରେ କିଛି ସମୟ ମଧ୍ୟ କଷିବା। ତା ସହିତ ଆମେ ଆଳୁ ଦେହରେ ଆମେ ପକାଇଦେବା ହଳଦୀ ଗୁଣ୍ଡ ଆଉ ଲୁଣ ଟେଷ୍ଟ ଅନୁସାରେ। ତା ଦେହରେ ପକାଇବା ସୋୟାବିନ୍ ଯେଉଁ ଛାଣିକି ରଖିଥିବା ସୋୟାବିନ୍ ପକାଇ ଦେଇକି ଭଲସେ କଷିଦେବା। ଅଳ୍ପ ଟିକେ କଷିବା, କାରଣ ସୋୟାବିନ୍ଟା ନହେଲେ ପେଷ୍ଟ ହେଇଯିବ। ଆଳୁଟା ନାଲି ପଡ଼ିଲା ପରେ ହିଁ ସୋୟାବିନ୍ଟା ପଡ଼ିବ। ଭଲସେ ଗୋଳେଇ ଦେଇକି କିଛି ସମୟ ଟାଇମ୍ ଦେଲା ପରେ, କଲର୍ ଆସିଗଲା ପରେ ତା ଦେହରେ ଆମେ ପାଣି ଦେଇପାରିବା। ପାଣି ଦେଇକି ଭଲସେ ଗୋଳେଇ ଦେବା, ଯେମିତି ନ ଲାଗୁ। ଦେଇକି ତାକୁ ଘୋଡ଼େଇ ଦେବା। 10 ମିନିଟ୍ସ ଭିତରେ ଆରାମସେ ହେଇଯିବ ପୁରା। ତ ଘୋଡ଼େଇ ଦେବା। ତାପରେ ୟାକୁ ଘୋଡ଼େଇ ଦେଇକି ରଖିଦେବା। ତାପରେ ଆମେ ଅଲଗା ପ୍ରୋସିଜର୍କୁ ଯିବା। ଗାଜର, ବିଟ୍, କ୍ୟାପ୍ସିକମ୍ ଯେଉଁ ରଖିଥିଲେ, ତାକୁ ଆମେ ତେଲରେ ଫ୍ରାଏ କରିବା। ମୁଁ ଛୋଟ କଡ଼େଇଟେ ନେଇଛି। ମୁଁ ଏଠି ରାଇସ୍ ବ୍ରାନ୍ ଅଏଲ୍ ହିଁ ୟୁଜ୍ କରୁଛି ଅଲୱେଜ୍, ଲୋ ଅଏଲ୍ଟା। ଦେଖନ୍ତୁ, ଭଲସେ ଲୁଣ ଦେଇକି ଭାଜିଦେବା, ଟିକେ ସିଝିଯିବ ଭଲସେ। ଆଉ ଏବେ ଆମେ ବନେଇବା, କିଛି ସମୟ ଭାଜି ଦେଇକି ରଖିଦେବା। ଏବେ ଆମେ ବନେଇବା ଚାଉଳ। ବାସୁମତୀ ରାଇସ୍ ନେଇଛି, ଲଙ୍ଗ୍ ରେଞ୍ଜ। ଏବେ ପାଣି ପାଇଁ ଗରମ ପାଣି, ଲଙ୍କା, ଧନିଆ ଗୁଣ୍ଡ, ପୋଦିନା ପତ୍ର ବଡ଼ ସାଇଜ୍ ଟିକେ ନେଇଛି। ଏବେ ତା ଦେହରେ ପକାଇବା ଗୋଟେ ଚଉଠ ଲେମ୍ବୁ। ପାଣି ସେତିକି ନେବ ଯେତିକି ଆମେ ଚାଉଳ ନେଇଛେ, ତା'ର 2 ଟାଇମ୍ସ ନେବ ପାଣି। ଆଉ ଲେମ୍ବୁ ପକାଇ ଦେଇଛି। ଲେମ୍ବୁ ଟିକେ ପକାଇଲେ ଭଲସେ ବାସ୍ନା ବି ହେବ। ଗୋଟେ ଚଉଠ, ବେଶୀ ଲେମ୍ବୁ ପକାଇବାନି। ଏବେ ମାର୍କେଟରେ ଗୋଟେ ବିରିୟାନୀ ମସଲା ମିଳୁଛି 10 ରୁପିଜ୍ର ପ୍ୟାକ୍। ସେ ଗୋଟିଏ ମସଲା ହିଁ ଏନଫ୍। ପରେ ଆମକୁ କୌଣସି, ଏବେ ଗରମ ମସଲା ଦେଉଛି। ଏବେ ଦେଖନ୍ତୁ, ଏଇ ପ୍ୟାକ୍ଟା ମିଳୁଛି 10 ରୁପିଜ୍ରେ। ଏଇ ଗୋଟିଏ ପ୍ୟାକେଟ୍ରେ 600ରୁ 700 ଗ୍ରାମର ଆମେ ଚାଉଳରେ ଗୋଟିଏ ମସଲା ଏନଫ୍। ଏ ଗୋଟିଏ ମସଲା କାଢ଼ିକି ଡାଇରେକ୍ଟ ସେଇଥିରେ ହିଁ ପକାଇଦେବା। ପାଣିରେ ପକାଇକି ପୁରା ଅପେକ୍ଷା କର, ପୁରା ଫୁଟିଲା ପରେ ହିଁ ସେ ପଡ଼ିବ ଚାଉଳ। ଚାଉଳଟା ଆମେ ପାଣିରେ ବତୁରେଇ ଦେଇଛୁ ତାକୁ ଜଲ୍ଦି ହେବା ପାଇଁ। ଯେପର୍ଯ୍ୟନ୍ତ ପାଣି 100% ନ ଫୁଟିଛି, ସେପର୍ଯ୍ୟନ୍ତ ତା ଦେହରେ ଚାଉଳ ପକାଇବା ନାହିଁ। ଏବେ ଦେଖନ୍ତୁ, ଆମେ ଯେଉଁ ତରକାରୀ ବସାଇଥିଲେ ଏଇଟା ଘୋଡ଼େଇ ଦେବା। ତରକାରୀ ବସାଇଥିଲେ ହେଇଯାଇଛି, ବନ୍ଦ କରିଦେବା। ଆଉ ଯେଉଁ ଆମେ ଗାଜର, ବିଟ୍ ଆଉ କ୍ୟାପ୍ସିକମ୍ କରିଥିଲୁ, ତାକୁ ଛଣା ହେଇକି ରଖା ହେଇଯାଇଛି। ଦେଖନ୍ତୁ, ପାଣି ଏତିକି ହିଁ ଫୁଟିଲେ ହିଁ ପକାଇବା, ତା ପୂର୍ବରୁ ପକାଇବାନି। ଚାଉଳକୁ ଆରାମସେ ପକାଇଦେବା।
ଆ ସାଙ୍ଗରେ ଲୁଣ ବି ମୁଁ ମିକ୍ସ କରିଦେଇଛି ଅଲରେଡ଼ି, ଆଉ ଚାହିଁଲେ ପଛରେ ଲୁଣ ବି ଦେଇପାରିବେ। ଆଉ ଆ ଦେହରେ ତେଲ ଟିକେ ପକାଇଦେବେ, ତାକି ଚାଉଳ ଗୁଡ଼ା ଗୋଟା ଗୋଟା ରହୁ। ଏବେ ଦେଖନ୍ତୁ, ଚାଉଳ ହେଇଗଲାଣି। ଦେଖନ୍ତୁ କେଉଁ ଭଳିଆ ଲଙ୍ଗ, ପୁରା ସିମେଇ ସାଇଜ୍ରେ ହେଇଛି। ଲଙ୍ଗ ଗ୍ରେନ୍ର ଚାଉଳର ଏଇ ଗୋଟେ ହିଁ କ୍ୱାଲିଟି, ବହୁତ ବଡ଼ ସାଇଜ୍ ହେବ। ଏବେ ତାକୁ ଅଧା କରିଦେବା। ଅଧା କରିକି ତରକାରୀ ଆଉ ଗାଜର ବିଟ୍ର ପକାଇକି ତା ଉପରେ ଆଉ ଗୋଟେ ଲେୟାର୍ ଦେବା। ମୁଁ ତ ଯୋଡ଼େ ଲେୟାର୍ ଦେଇଛି। ଯୋଡ଼େ ଲେୟାର୍ ଦେଇକି ଦେଖନ୍ତୁ, କଲେ ଏମିତି ଦେଖାଯିବ। ଆକୁ ଘୋଡ଼େଇ ଦେବା। ଆ ଦେହରେ କିଛି ମସଲା ଦରକାର ନାହିଁ, ଅଲରେଡ଼ି ଆମେ ମସଲା ସବୁ ପକାଇ ଦେଇଛେ। ଏବେ ଜଷ୍ଟ ଖାଲି ଟିକେ ଗରମ ମସଲା ପକାଇଦେବା। ଏବେ ଦେଖନ୍ତୁ କେମିତି ମୁଁ କରିକି ରଖିଛି। ଏଇଭଳିଆ ଭାଙ୍ଗିବେ, ଦେଖିବେ କେମିତି ଦେଖାଯିବ। ପୁରା ଭାତ ଗୋଟା ଗୋଟା ଅଛି। ପ୍ଲେଟ୍ରେ ବାଢ଼ିକି ସର୍ଭ କରିବେ ଏଇଭଳି। ପୁଦିନା ପତ୍ର ଦେଖନ୍ତୁ, ଏଇଭଳିଆ କ୍ୱାଲିଟି ହିଁ ଆସିବ। ଭାତ ଗୋଟା ଗୋଟା ଆଉ ଭେଜ୍ ଥରେ କଲେ ମାନେ ବାର ବାର କରିକି ଇଚ୍ଛା ହେବ। କୌଣସି ହୋଟେଲରୁ ମଗାଇବା ଇଚ୍ଛା ହେବନି, ନିଜେ ଘରେ କରିକି ଖାଇବେ। ବହୁତ ହି ଲୋ, ବହୁତ କମ୍ ଖର୍ଚ୍ଚ ହେବ ଆ ଦେହରେ। ଆପଣ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।